କୁନ୍ଦୁଲି ପୀଡ଼ିତାଙ୍କ ଘରେ ଏସ୍ଆଇଟି ଟିମ୍। ପରିବାର ଲୋକଙ୍କୁ ଭେଟିବା ସହ ଘଟଣାସ୍ଥଳ ଅନୁଧ୍ୟାନ କଲେ 3 ଡିଆଇଜି। ସୋମବାର ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ ବସିଥିଲା ଏସ୍ଆଇ ଟିମ୍ର ପ୍ରଥମ ବୈଠକ। ରାଜ୍ୟରେ କାୟା ମେଲାଉଛି ନିଷିଦ୍ଧ କଫ୍ ସିରପ୍ ବେପାର। ପେଣ୍ଠସ୍ଥଳ ପାଲଟିଛି ବଲାଙ୍ଗୀର। 5 ଦିନରେ ଜବତ ହେଲା 26,000ରୁ ଅଧିକ ବୋତଲ। ଟାର୍ଗେଟରେ ଛାତ୍ର ଏବଂ ଯୁବଗୋଷ୍ଠୀ। ଝୁଲୁଛି ବିଚ୍ଛିନ୍ନାଞ୍ଚଳ ଝୁଲାପୋଲର ଭାଗ୍ୟ। କାମ ସରିବାର 6 ମାସ ମଧ୍ୟରେ ଛିଡ଼ିଲା ତାର। ପାଲେମ ନଦୀରେ ଝୁଲି ରହିଛି ବ୍ରିଜ୍। ବିପଦ ସଂକୁଳ ଅବସ୍ଥାରେ ନଦୀରେ ପଶି ଯାଆସ କରୁଛନ୍ତି 84ଟି ଗାଁର ଲୋକେ। 9 ବର୍ଷ ହେଲା ନିଖୋଜ ପୁଅକୁ ଚାହିଁ ଚାହିଁ ଲୁହ ଗଡ଼ାଉଛି ମା। ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇ ନିଖୋଜ ମାଲକାନଗିରି ଏମ୍ବି 69 ଗାଁର ଯୋଗେଶ ମିସ୍ତ୍ରୀ। ଦୁଃଖ କଷ୍ଟରେ ପରିବାର, ଓଳିଏ ଖାଇଲେ ଓଳିଏ ଉପବାସ।